ଗୋରୁମହିଷାଣୀ ମଟର ଚାଳକ ସଂଘ ପକ୍ଷରୁ ୪ ଦଫା ଦାବି ନେଇ ରାଇରଙ୍ଗପୁର ଉପଖଣ୍ଡ ଉପଜିଲ୍ଲାପାଳ ଓ ଅତିରିକ୍ତ ପରିବହନ ବିଭାଗ ଅଧିକାରୀଙ୍କୁ ପ୍ରଦାନ କରିଥିଲେ।
ମୋ ପରିଚୟ ହେଉଛି ଓଡ଼ିଶା ମୋଟର ଚାଳକ ସଂଘର ସଭାପତି ଗୋରୁମହିଷାଣୀ ଲକ୍ଷ୍ମଣ ଟୁଡୁ। ଆଜି ଏକ ଦାବିପତ୍ର ସବ୍ କଲେକ୍ଟର ସାର୍ ହେଲା, RTO office ହେଲା, ଆଡ଼ିସନାଲ୍ SP, SDPO ଏମାନଙ୍କୁ ପ୍ରଦାନ କରାଗଲା। ଆମ ମୁଖ୍ୟ ଦାବି ଗୁଡ଼ାକ ହେଲା, ଯେହେତୁ ଆମର ଏଠି ବାଙ୍ଗରିପୋଷି ଘାଟି ଅଛି, ବାଙ୍ଗରିପୋଷି ଘାଟି ଆପଣମାନେ ଦେଖିପାରୁଥିବେ ଦିନକୁ ଦିନ ମରଣ ଘାଟି ପାଲଟି ଯାଇଛି। ସେଥିପାଇଁ ଆମେ ସରକାରକୁ ଗୋଟେ ଦାବିପତ୍ର ଆଜି ପ୍ରଦାନ କଲୁ। ତତ୍ ସହିତ ଆମ ଡ୍ରାଇଭର ଚାଳକ ଭାଇମାନେ ଯଦି ସେମାନେ ଦେଶ ପାଇଁ ଏ ଦେଶରୁ ସେ ଦେଶକୁ ପରିବହନ କ୍ଷେତ୍ରରେ ସେମାନେ ଯଦି ଡ୍ୟୁଟି କରୁଛନ୍ତି, ତାହେଲେ ସେମାନଙ୍କୁ ସମ୍ମାନ କାହିଁକି ଦିଆଯାଉନାହିଁ? ତୃତୀୟରେ ହେଲା, ଯେଉଁ ଖଣି ଅଞ୍ଚଳ ଯେଉଁ ରହିଛି ଆମ ଏପଟେ ତିନିଟା ମାଇନ୍ସ, ତିନିଟା ମାଇନ୍ସରେ କେମିତି ଡ୍ରାଇଭରମାନେ ସେଠି ରୋଜଗାର କରିପାରିବେ? ପ୍ରାୟ ଏବେ କ'ଣ ହେଉଛି, ବାହାର ରାଜ୍ୟରୁ ବେଶୀ ଡ୍ରାଇଭର ଭାଇମାନେ ଆସୁଛନ୍ତି, ଏ ଅଞ୍ଚଳର ବାସୀ ବାହାର ରାଜ୍ୟକୁ ଯାଉଛନ୍ତି। ଏଇ ଜିନିଷଟା ଜମା ବରଦାସ୍ତ କରାଯିବ ନାହିଁ। ଯଦି ଆଗାମୀ ଦିନ ପାଇଁ ଆମ ଦାବିପତ୍ର ପୂରଣ ନ ହୁଏ, ତାହେଲେ ଆହୁରି ଆନ୍ଦୋଳନ ଜୋରଦାର କରାଯିବ ବୋଲି ଆମର ବିଶ୍ୱାସ।
ଓଡ଼ିଶା ମୋଟର ଚାଳକ ମୟୂରଭଞ୍ଜ ଜିଲ୍ଲା ଏକତା ଜିନ୍ଦାବାଦ! ଓଡ଼ିଶା ମୋଟର ଚାଳକ ସଂଘ ମୟୂରଭଞ୍ଜ ଜିଲ୍ଲା ଏକତା ଜିନ୍ଦାବାଦ! ଓଡ଼ିଶା ମୋଟର ଚାଳକ ସଂଘ ଏକତା ଡ୍ରାଇଭର ସଂଘ ଜିନ୍ଦାବାଦ!
ଆପଣମାନେ ଦେଖୁଥିଲେ ବାମନଘାଟ 24 ବାମନଘାଟ ନ୍ୟୁଜ୍ର ସ୍ପେଶାଲ ରିପୋର୍ଟ।